କରୋନା ଦୈନିକ ସଂକ୍ରମଣ ପୁଣି ବଢ଼ାଇଲାଣି କରୋନା ରୋଗୀଙ୍କ ସଂଖ୍ୟା। 4 ମାସର ରେକର୍ଡ ଗୋଟିଏ ଦିନରେ ଭାଙ୍ଗିଲା। ଦିନକରେ ସଂକ୍ରମଣ ଛୁଇଁଲା 754। ଦେଶରେ ବଢୁଛି କରୋନା ସଂକ୍ରମଣ। ଦେଶରେ ଏବେ 4623 ଜଣ ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ ଗତକାଲି ଗୋଟିଏ ଦିନରେ 754 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ସଂଖ୍ୟା ଗତ 4 ମାସର ରେକର୍ଡକୁ ଟପି ଯାଇଛି। ସ୍ୱାସ୍ଥ୍ୟ ବିଭାଗର ସଦ୍ୟତମ ରିପୋର୍ଟ ଅନୁସାରେ ଗତବର୍ଷ ନଭେମ୍ବର ମାସ 12 ତାରିଖରେ ଦେଶରେ ଦୈନିକ ସଂକ୍ରମଣ ଥିଲା 723। ହେଲେ ଗତକାଲି ଦୈନିକ ସଂକ୍ରମଣ 754ରେ ପହଞ୍ଚିଛି। ଦେଶର ନଅଟି ଜିଲ୍ଲାରେ ମାର୍ଚ୍ଚ 8 ତାରିଖରୁ 13 ତାରିଖ ମଧ୍ୟରେ ଦୈନିକ ସଂକ୍ରମଣ ହାର 10% ଉପରେ ରହିଛି। ଏ ସପ୍ତାହରେ ଉତ୍ତରାଖଣ୍ଡର ପିଥୋରଗଡ଼ ଜିଲ୍ଲାରେ ସର୍ବାଧିକ ସଂକ୍ରମଣ 25% ପଜିଟିଭ୍ ରେଟ୍ ରହିଛି। ଏହା ପଛକୁ ମିଜୋରାମର ଆଇଜଲରେ 16.66%, ସିମଲାରେ 14.29%, ମଣ୍ଡିରେ 13%, ସୋଲନରେ 12.50%, ହିମାଚଳ ପ୍ରଦେଶ ଏବଂ ଗୁଜରାଟରେ ଗିର ସୋମନାଥ ଅଞ୍ଚଳରେ 11.76% ପଜିଟିଭ୍ ରେଟ୍ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ପ୍ରଦାନ କରାଯାଇଥିବା ତଥ୍ୟ କହୁଛି, ମହାରାଷ୍ଟ୍ର, ଗୁଜରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ଜାମ୍ମୁ କାଶ୍ମୀର ଏବଂ ହିମାଚଳ ପ୍ରଦେଶରେ ପଜିଟିଭ୍ ରେଟ୍ 5ରୁ 10% ରହିଛି। ସେହିପରି ଦିଲ୍ଲୀରେ ଗତ ବୁଧବାର ପଜିଟିଭ୍ ରେଟ୍ 30% ଉପରେ ଥିଲା। ବୁଧବାର ଦିନ ଦିଲ୍ଲୀରେ 13,979ଟି ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ସେଥିରୁ 42ଟି ପଜିଟିଭ୍ ଆସିଥିଲା। ଦେଶରେ ଏବେ ମୋଟ ସକ୍ରିୟ ମାମଲା 01% ରହିଥିବା ବେଳେ ଆରୋଗ୍ୟ ହାର 98.84% ରହିଛି। ମୋଟ 4 କୋଟି 41 ଲକ୍ଷ କରୋନା ରୋଗୀ ସୁସ୍ଥ ହୋଇଛନ୍ତି। ଦେଶରେ ମୃତ୍ୟୁ ହାର 1.19% ରହିଛି। ଦେଶରେ ମୃତ୍ୟୁ ସଂଖ୍ୟା 5,30,000 ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।